हम दुबई से आए, मुंबई से। बहुत अच्छा है।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସାଙ୍ଗମାନେ, କାଲିର ଦିନଟା ମୋ ପାଇଁ ବହୁତ ଟଫ୍ ଥିଲା, କାହିଁକିନା 2 ମାସ ଅଢ଼େଇ ମାସ ପରେ ମୁଁ କାଲି ଢାବାକୁ ଯାଇଥିଲି ଡ୍ୟୁଟି କରିବାକୁ ରେଷ୍ଟୁରାଣ୍ଟକୁ। ତ ଆଜି ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି ରେଷ୍ଟୁରାଣ୍ଟକୁ ଯିବା ପାଇଁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ହେଲାଣି ନା ନାଇଁ ରୋଷେଇ? ଜଲ୍ଦି ଦିଅ। ଏତେ ଭାତ ଆଉ ଦିଅ, ଖାଇଦିଅ। ସାଙ୍ଗମାନେ, ଟମାଟୋ ଚଟଣି, ଗରମ ଭାତ, ପୁରା ବାମ୍ଫ ବାହାରୁଛି। ନାଇଁ, ପିଆଜ ଖାଇଲେ ଗ୍ୟାସ୍ ହବ ପେଟ। ଏପଟକୁ ଆସ। ତ ସାଙ୍ଗମାନେ, ପହଞ୍ଚିଗଲି ଆସିକି ଢାବାରେ। ସାଙ୍ଗମାନେ, ରେଡ଼ି ହେଇନାକୁ ଦେଖ। ରେଡ଼ି ନା କ'ଣ ଏଇଟା?
ଫୁଲ ଆଜ୍ଞା।
ତ ସାଙ୍ଗମାନେ, ଚାଲନ୍ତୁ ଯିବା ଢାବା ପଟକୁ। କ'ଣ ପାଇଁ ଡାକିଛନ୍ତି ଢାବା ପଟକୁ, ଯିବା ଦେଖିକି ଆସିବା ଢାବାରେ କ'ଣ କାମ ଅଛି। ଦେଖନ୍ତୁ, କୁନା ଭାଇ ଲଡ଼ୁ ବୋଳୁଛନ୍ତି। କୁନା ଭାଇ, ଅର୍ଡ଼ର ଅଛି କି?
ଅର୍ଡ଼ର ନାହିଁ, କାଲି ଲଡ଼ୁ ନଥିଲା।
ତମର ଲଡ଼ୁ ବୋଳା ଡ୍ୟୁଟି କି?
ହଁ, କାଲି ରାତିରେ।
କାହିଁ, କେମିତି ବୋଳୁଛ ଦେଖି। ହଁ, ମିଠେଇ ବନଉଛନ୍ତି।
ଏଇ ତଳେ ଲାଗିଲା କାଜୁ, ଉପରେ ଲାଗିଲା କିସମିସ।
କାଜୁ କିସମିସ ଲଡ଼ୁ। ଆଉ ସାମ ଭାଇ ମଟନ ଧରିକି ପଳେଇ ଆଇଲେ। ଆଳୁ ଭର୍ତ୍ତା କିଏ? ଆଳୁ ଭର୍ତ୍ତା। ସାଙ୍ଗମାନେ ଦେଖନ୍ତୁ, ଆମ ଢାବାରେ ସବୁ କାଠ ଚୁଲିରେ ବନା ହେଉଛି। ସାଙ୍ଗମାନେ, ମୁଁ ପୁରା ଟେନସନରେ ପଡ଼ିଯାଇଥିଲି କ'ଣ କାମ ଅଛି, ଦେଖିଲା ବେଳକୁ ଛେନାପୋଡ଼ କଟା ହବ। ଓ ବମ୍ ଫଟା ଆଉ ହବନି, କଢ଼ା ହେଇଗଲା। ଆଉ ଷ୍ଟିମ୍ କେକ୍, ଛେନାପୋଡ଼ଟା ଷ୍ଟିମ୍ କେକ୍ ହେଇଯାଇଛି। ସବୁ ଯାହା ସାଇଜ୍ ଗୋଟେ ଟାଇପ୍ର ହେଇଛି ନା ନାହିଁ?
ହଁ, ତମେ କାଟୁଛ ଆରାମସେ, ଭିଡ଼ି ନାହିଁ, କିଛି ନାହିଁ, ଆରାମସେ।
ସାଙ୍ଗମାନେ ଦେଖନ୍ତୁ, ପୋଡ଼ କଟା ହେଇଗଲା ଏବେ। ଭାଇନା, ଫ୍ରିଜ୍ ରଖିଦେବି ଟି? ଫ୍ରିଜ୍ ରଖିଦେବି ଟି? ସାଙ୍ଗମାନେ, ଛେନାପୋଡ଼ କଟା ହେଇଗଲା, ଢାବା ପଟର କାମ ସରିଗଲା। ଏବେ ଯିବା ଭାରି ରେଷ୍ଟୁରାଣ୍ଟକୁ। ମାନସ, କ'ଣ କରୁଛୁ ରେ? ଗୋଲମରିଚ କରୁଛୁ? ଆରେ, ଗୋଲମରିଚ ତ ସିଆଡ଼ୁ ଭଗବାନ କରିକି ଛାଡ଼ିଦେଲେ। ତମେ କ'ଣ କରୁଛ? ଭାଇ, କ'ଣ କରୁଛ? ଚୁଡ଼ା କଦଳୀରେ ସୀମିତ ହେଇଗଲେ ଭାଇ ଆମର। ସାଙ୍ଗମାନେ, ରେଷ୍ଟୁରାଣ୍ଟ ପୁରା ଓପେନ୍। ଯେହେତୁ ଆଜି ଶ୍ରାବଣ ମାସ ସୋମବାର, ତ ଆଜି ଆମର ସବୁ ବିନା ପିଆଜ ରସୁଣ ଆଇଟମ୍ ବନା ହେଇଛି। ଏଇଟା ସବୁ ବିନା ପିଆଜ ରସୁଣ ଆଇଟମ୍। ଆଉ ପ୍ରସନ୍ନ ଭାଇ ବର୍ତ୍ତମାନ ଧୂପ ଦେବାକୁ ଯାଉଛନ୍ତି। ଆଉ ଦହି ବାଇଗଣ ଭଜା, ପନିର, ଆଉ
ମସଲା, ହେଲା ଡାଲମା, ଏଇଟା ହେଲା ମିକ୍ସ ଭେଜ୍ କୁର୍ମା, ଏଇଟା ମିକ୍ସ ଭେଜ୍ କରି।
ତ ସାଙ୍ଗମାନେ, ସବୁ ଆଇଟମ୍ ବିନା ପିଆଜ ରସୁଣ। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ମୋର ଭିଡ଼ିଓ ଗୋଟେ ଦିନ ଡିଲେରେ ହେଉଛି, କାରଣ ଏଇ ଭିଡ଼ିଓଟି ଆଜି ସୋମବାର ଭିଡ଼ିଓ, ତ ଏଇଟା ମଙ୍ଗଳବାର ପୋଷ୍ଟ ହେବ। କାହିଁକିନା ଘରେ ଛୁଟିରେ ଥିଲି ବୋଲିକା ଯେଉଁଦିନ ସେଇଦିନ ଅପଡ଼େଟ୍ ହେଉଥିଲା ଭିଡ଼ିଓ। ତ ଏବେ ତ ହେଇପାରିବନି, କାରଣ ତାକୁ ଏଡ଼ିଟିଂ କରିବାକୁ ପଡ଼ିବ, ତାର ଡେସ୍କ୍ରିପସନ୍, ହ୍ୟାସଟ୍ୟାଗ୍ ସବୁ ରିସର୍ଚ୍ଚ କରିବାକୁ ପଡ଼ିବ, ତାପରେ ଯାଇକି ଭିଡ଼ିଓ ପୋଷ୍ଟ କରିବାକୁ ପଡ଼ିବ। ତ ଆପଣମାନେ ଗୋଟେ ଦିନ ଲେଟ୍ରେ ହିଁ ଭିଡ଼ିଓ ଦେଖିବେ। ତ ଯେହେତୁ ସଣ୍ଡେର ଭିଡ଼ିଓ ଆଜି ପୋଷ୍ଟ ହେବ, ସୋମବାରର ଭିଡ଼ିଓ ମଙ୍ଗଳବାର ପୋଷ୍ଟ ହେବ, ରବିବାରର ଭିଡ଼ିଓ ସୋମବାର ପୋଷ୍ଟ ହେବ। ତ ସେଥିପାଇଁ ଆପଣମାନଙ୍କୁ ଜଣେଇଦେଲି। ତ ରେଷ୍ଟୁରାଣ୍ଟ ବର୍ତ୍ତମାନ ଓପେନ୍ ହେଇଗଲାଣି।
ଭାଇମାନେ ଭଲ ଅଛନ୍ତି?
ଏମିତି ଏଡ଼େ ଏଡ଼େ ଆଖି କରିକି ଡରିଯିଏ। ନନଭେଜ୍ ହୋଟେଲ ମାନେ ଯାହାହେଲେ ନନଭେଜ୍ର ଅଳ୍ପ ଅଳ୍ପ ବନେଇବାକୁ ପଡ଼ିବ ନା। ସାଙ୍ଗମାନେ ଦେଖନ୍ତୁ, ସେଇଠି ବିନା ପିଆଜ ରସୁଣ ଆଇଟମ୍, ଏଇଠି ନନଭେଜ୍ ଆଇଟମ୍ ଅଲଗା ପୁରା ରଖାହେଇଛି। କାହିଁକିନା ଯାହା ହେଲେ ବି ଚିଙ୍ଗୁଡ଼ି କଙ୍କଡ଼ା ଯେହେତୁ ଆମର ଫେମସ୍ ଆଇଟମ୍, ସୋମବାର ହଉ, ସଂକ୍ରାନ୍ତି ହଉ, ଯାହା ବି ହଉ, ଟିକେ ଟିକେ ବନେଇକି ରଖିବାକୁ ବି ପଡ଼ିବ। ଆଜି ଏତେ ଖାସ୍ ଭିଡ଼ ହେବନି, ହାଲକା ଫୁଲକା ଯାହା ହେବ ଆଉ।
हम दुबई से आए, मुंबई से। बहुत अच्छा है, टेस्ट लगा।
हमारे इधर का फ्रेंड है उड़ीसा का, वो बोला कि ये होटल का बहुत नाम है।
कहाँ से आए आप?
मुंबई से।
ତ ସାଙ୍ଗମାନେ, ଇଏ ହେଉଛନ୍ତି ମୁମ୍ବାଇର ସେକେଣ୍ଡ ଗେଷ୍ଟ। ଗୋଟେ ଗେଷ୍ଟ ତ ଆସିଥିଲେ, ଆପଣମାନେ ସେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ସାଙ୍ଗମାନେ, ଫାଇନାଲି ଡ୍ୟୁଟି ସାରିକି ଆଜି ଘରକୁ ପଳେଇ ଆସିଲି। ତ ଆଜି ଅଚାନକ ମୁମ୍ବାଇରୁ ଆସିଥିଲେ ଗେଷ୍ଟ, ଖାଇବା ବହୁତ ବଢ଼ିଆ ହେଇଛି ବୋଲିଆ କହିଲେ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଲେଖିବେ। ଆଉ ଏଇ ଟାଇପ୍ର ଡେଲି ଲାଇଫ୍ ବ୍ଲଗ୍ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓରେ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।